2023 ରଥଯାତ୍ରା ଆପଣମାନେ ଭଲକରି ଜାଣିଥିବେ ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ ସମସ୍ତ ନୀତିକାନ୍ତି ଆପଣ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ସମସ୍ତ ନୀତିକାନ୍ତି ଚାଲିଥିଲା। ଯେଉଁ ନୀତିକାନ୍ତି ଯେଉଁ ସମୟରେ କୁହାହେଇଥିଲା ତା ପୂର୍ବରୁ ସମସ୍ତ ନୀତିକାନ୍ତି ହେଇଛି ଏବଂ ବହୁତ ଗୁଡ଼ିଏ ଲୋକ ହେଇଥିଲେ। ଯେଉଁ ଲୋକ ଦେହରେ ଆମର ଯୋଡ଼ିଏ ଜାଗାରେ ବ୍ୟତିକ୍ରମ ଘଟିଥିଲା। ଗୋଟିଏ ହେଉଛି ହେରା ପଞ୍ଚମୀ, ଗୋଟିଏ ହେଉଛି ମହାପ୍ରଭୁଙ୍କ ରଥ ବଳଭଦ୍ର ଗୁଣ୍ଡିଚା ଦିନ ଲାଗିପାରିନଥିଲା। ଏଇ ଯୋଡ଼ିଏ ବ୍ୟତିକ୍ରମ ଥିଲା। ଏଇ ଯୋଡ଼ିଏ ବ୍ୟତିକ୍ରମ ମନୁଷ୍ୟକୃତ ନୁହେଁ, କାହିଁକିନା ଗୋଟିଏ ହେଉଛି ବ୍ୟତିକ୍ରମ ମହାପ୍ରଭୁଙ୍କ ରଥ ଟଣା ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ଉପରେ ସେଗୁଡ଼ା ସବୁ ନିର୍ଭର କରେ ନାହିଁ। ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ହେଇଥିଲା, ରଥ 2 ଦିନ ଲାଗିପାରିଲା ନାହିଁ। ତାପରେ ବି ବହୁତ ବିଚାର ବିମର୍ଶ ହେଇଛି, ବିଭିନ୍ନ ପ୍ରକାର ପ୍ରତିବାଦ ବି ଆସିଛି। ତେଣୁକରି ଆଉ ଗୋଟିଏ ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଦିନ 4-5 ଘଣ୍ଟା ଯେଉଁ ନୀତି ବିଳମ୍ବ ହେଲା, ବର୍ତ୍ତମାନ ଆଗ ଶହ ଶହ ହଜାର ହଜାର ଲୋକ ତା ଭିତରେ ଜବରଦସ୍ତି ଧସେଇ ପଶିଲେ। ତା ଦେହରେ ଭିଭିଆଇପି ଅଛନ୍ତି, ଭିଆଇପି ଅଛନ୍ତି, ସେବାୟତଙ୍କ ଲୋକ ସମସ୍ତେ ଅଛନ୍ତି। ତେଣୁକରି ଏଭଳି ଲୋକ ଗଲା ତ କରାଗଲା ଯେ କଣ୍ଟ୍ରୋଲ କରିହେଲା ନାହିଁ। ତେଣୁକରି ବାଧ୍ୟ ହୋଇକରି ମହାପ୍ରଭୁଙ୍କ ନୀତିରେ ହେରା ପଞ୍ଚମୀ ଦିନ ବିଳମ୍ବ ଘଟିଲା। ନହେଲେ ଆଉ ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ସମସ୍ତ ଦଇତାପତିଙ୍କର ଅକ୍ଳାନ୍ତ ପରିଶ୍ରମ ମହାପ୍ରଭୁଙ୍କ ରଥଯାତ୍ରାରେ, ସେବାୟତ ଛତିଶା ନିଯୋଗର ବି ତାଙ୍କର ବି ସମସ୍ତ ନୀତିକାନ୍ତିରେ ବି ଅକ୍ଳାନ୍ତ ପରିଶ୍ରମ ହେଇଛି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି ମହାପ୍ରଭୁଙ୍କର ଯାତ୍ରା। ଏବଂ ମହାପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ ସରିଛି ଏବଂ ନୀଳାଦ୍ରି ବିଜୟରେ ମହାପ୍ରଭୁଙ୍କର ଟିକେ ଆଜି ଡେରି ହେଇଛି, କାହିଁକିନା ମହାପ୍ରଭୁଙ୍କର ବହୁତ ଗୁଡ଼ିଏ କାମ କାଲି ଥିଲା। ମହାପ୍ରଭୁଙ୍କର ଏକ ବର୍ଷ ହେଇପାରିଲାନି, କାହିଁ ହେଇପାରିଲାନି କି ମହାପ୍ରଭୁଙ୍କର ପହଣ୍ଡି ସରିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ଡେରି ହେଲା। ଆପଣ ଆଉ ମହାପ୍ରଭୁଙ୍କର ବଡ଼ ରୁନ୍ଧା, କାହିଁକିନା ଏଇଟା ଗୋଟେ ବର୍ଷ ରୁନ୍ଧା ହେବ, ତେଣୁକରି ମହାପ୍ରଭୁଙ୍କର ଭଲ ଭାବରେ ରୁନ୍ଧାଟି ହୁଏ। ତାପରେ ଦଇତାପତି ସର୍ବାଙ୍ଗ ହେଲା, ଚାରମାର ଫିଟିଲା, ତାପରେ ମହାପ୍ରଭୁଙ୍କର ଆମର ଦୁର୍ଗା ମାଧବ ବିଜୟ ହେଲେ, ସୁଦର୍ଶନ ବିଜୟ ହେଲେ। ଏ ସମସ୍ତ ନୀତିକାନ୍ତିରେ ଆଜି ବିଳମ୍ବ ହେଇଛି। ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଠିକ୍ ଚାଲିବ।
ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ ସିଂହାସନରେ ବିଜେ ହେଇଛନ୍ତି। ଆଜି ଏତେ ପରିମାଣରେ ଭକ୍ତ ଆସୁଛନ୍ତି, ମୋ ପିଲାଦିନୁ ମୁଁ କେବେ ଦେଖିନଥିଲି ଏତେ ପରିମାଣରେ ଭକ୍ତ। ବାସି ଦିନ ଫାଙ୍କା ପଡ଼ିଥାଏ, ଆମେ ଦର୍ଶନ କରି ଯାଉ। ଏତେ ପରିମାଣରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଏତେ ସୁନ୍ଦର ଭାବେ ଯାତ୍ରା ହେଇଛି। ଜଗତନାଥ ଜଗନ୍ନାଥଙ୍କ ମହିମା ସେ ଏତେ ଅନୁସାରେ ଭକ୍ତ ଆସିବେ ବୋଲି କେବେ ଆମେ ଭାବୁନଥିଲୁ। ଦିନକୁ ଦିନ ବଢ଼ି ଚାଲିଛନ୍ତି। ନୀତି ଯାତ୍ରା ବହୁତ ବଢ଼ିଆ ଥିଲା। ମହାପ୍ରଭୁ ନୀଳାଦ୍ରି ବିଜେଠୁ ଆରମ୍ଭ କରିକିରି, ବାହୁଡ଼ା ବିଜେଠୁ ଆରମ୍ଭ କରିକି, ସୁନାବେଶଠୁ ଆରମ୍ଭ କରି ଏତେ ପରିମାଣ ଲୋକ ଆସିଛନ୍ତି, ସେମିତି କିଛି ବଡ଼ ଘଟଣା ହେଇନାହିଁ। ଆଉ ଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୀତି ଠିକ୍ ଠାକ୍ ଭାବରେ ଚାଲିଛି। ସେବାୟତମାନେ ଆଉ ମନ୍ଦିର ପ୍ରଶାସନ ସାଙ୍ଗରେ ପୁରା ସମନ୍ୱୟ ରହି ଭଲ ନୀତି ଏ ବର୍ଷ ହେଇଛି। ହେରା ପଞ୍ଚମୀ ଗୋଟିଏ ଦିନ, ସେଦିନ ଡେରି ହେଲା ନିଶ୍ଚିତ ଭାବେ। ତା ପରଦିନ ସବୁ କଟକଣା କଲେ, ଯାହାଦ୍ୱାରା କି ତା ପରଦିନ ନୀତିରେ ଆହୁରି ଭଲ ହେଲା। କେଉଁଦିନ କ'ଣ ନୀତି ମହାପ୍ରଭୁଙ୍କ ଡେରି ଦିନେ ଅଧେ ହେଇଛି, ନହେଲେ ମୋଟାମୋଟି ଭାବେ ଏ ସେ ଗୁଣ୍ଡିଚା ଏ ବର୍ଷ ବହୁତ ଭଲ ଭାବରେ ହେଇଛି, ଶୃଙ୍ଖଳିତ ଭାବେ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଠିକ୍ ଭାବରେ ହେଇଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭକ୍ତମାନେ ମୁଖ୍ୟ କଥା ହେଉଛି ଯେଉଁ ଦର୍ଶନ ପାଇଁ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ସୁନାବେଶ ଦିନ ଆହୁରି ଗୋଟେ ରାତି ଗୋଟେ ଯାଙ୍କା କରିଦିଆଗଲା, ଯାହାଦ୍ୱାରା ଭକ୍ତ ଯେତିକି ଦର୍ଶନ କରୁଛନ୍ତି ତାର ଆହୁରି ବହୁତ ଅଧିକା ପରିମାଣରେ ଭକ୍ତ ଦର୍ଶନ କରିକି ସୁରୁଖୁରୁରେ ଯାଇପାରିଲେ।